ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ,
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ତମ ପୁଅକୁ ଘରକୁ ନେଇ ଚାଲ। କିଛି ଖୁଆଇବ ପିଆଇବ ନା ଏମିତି କଥା ହଉଥବ?
ଦେଖ, ମୁଁ ବି କେମିତି ମା। ଚାଲ ଘରକୁ ଚାଲ। ତତେ ମୋ ହାତ ରନ୍ଧା ପସନ୍ଦ ନା? ଚାଲ, ମୁଁ ଏବେ ଯାଇ ତିଆରି କରୁଛି, ଖୁବ ଆନନ୍ଦରେ ଖାଇବୁ।
ନା ମା, ଏବେ ନୁହେଁ।
କାହିଁକି?
ଭୋକ ହିଁ ନାହିଁ। ବୋଧହୁଏ ତମକୁ ଦେଖି ମୋର ପେଟ ପୁରିଗଲା। ଭିକ୍ଷାମ ଦେହି, ଭିକ୍ଷାମ ଦେହି। ଭିକ୍ଷାମ ଦେହି, ଭିକ୍ଷାମ ଦେହି। ଭିକ୍ଷାମ ଦେହି।
ଯୋଗୀରାଜ, ମୋ ସ୍ୱାମୀଙ୍କର ଅଚାନକ କଣ କେଜାଣି ହେଇଗଲା। ଦେଖନ୍ତୁ କେମିତି ନିଶ୍ୱାସ ନେଉଛନ୍ତି। ୟାଙ୍କୁ ବଞ୍ଚେଇ ଦିଅନ୍ତୁ ଯୋଗୀରାଜ।
ମା, ୟାଙ୍କୁ ତ ଔଷଧ ଦରକାର। ବୈଦ୍ୟରାଜଙ୍କ ପାଖକୁ ନେଇଯାଅ।
ଆମ ପାଇଁ ତ ଆପଣ ବୈଦ୍ୟ, ଆପଣ କିଛି କରନ୍ତୁ। ଯେମିତି ହଉ ୟାଙ୍କୁ ବଞ୍ଚାନ୍ତୁ, ମୋ ଉପରେ ଦୟା କରନ୍ତୁ, ମୋ ସିନ୍ଦୁର ରକ୍ଷା କରନ୍ତୁ।
ମା, ଏଇଟା ତମ ସ୍ୱାମୀଙ୍କୁ ଖୁଆଇଦବ। ଆଲ୍ଲା ତମ ସ୍ୱାମୀଙ୍କର ମଙ୍ଗଳ କରିବେ। ଆଲ୍ଲା ମାଲିକ। ଭିକ୍ଷାମ ଦେହି।
ଭଣ୍ଡୁ ଦଗଡୁ, ଏବେ ଦେଖିବ ଯୋଉ ସ୍ତ୍ରୀ ଲୋକ ତାର ପାଦ ଧରିଥିଲା, ସେଇ ସ୍ତ୍ରୀ ଲୋକ ଏବେ ତା ଗଳା ଧରିବ।
ଆଉ ତାପରେ ଆମେ ତାକୁ ଧରି ମାରିବା ଆରମ୍ଭ କରିଦବା।
କଣ ହେଲା? ଏ ଆଲେ, ୟାର ତ ନିଶ୍ୱାସ ବନ୍ଦ ହେଇଗଲା।
ଯୋଗୀରାଜ!
ଆଲେ, ଇଏ ତ ମରିଗଲା ବୈଦ୍ୟରାଜେ।
ରାମ ରାମ ରାମ, ଆରେ ରାମ ରାମ ରାମ, ଆରେ ଗାଁ ଲୋକେ ଦେଖ
ମୋ ସ୍ୱାମୀ,
ଦେଖ ଦେଖ ଦେଖ,
ଦେଖ, ଇଏ କଣ ହେଲା?
ଆଲେ ଦେଖ ଦେଖ, ଆସିକି ଦେଖ।
ଇଏ କଣ ହେଲା ସାଇନାଥ? ମୋ ସ୍ୱାମୀ, ମୋ ସ୍ୱାମୀ!
ମା, ଯାହା ବି କିଛି ହୁଏ ତାରି ଇଚ୍ଛାରେ ହୁଏ। ତା ଉପରେ ଶ୍ରଦ୍ଧା ରଖ ଆଉ ଧୈର୍ଯ୍ୟ ଧର। ଶ୍ରଦ୍ଧା ଥିବ ତ ବିଷ ବି ଅମୃତ ହେଇଯିବ।
ଆରେ ରାମ ରାମ ରାମ, କଣ ଭାଷଣ ଦଉଛୁ ରେ ତୁ? କଣ ଭାଷଣ ଦଉଛୁ ତୁ? ଔଷଧ ଦେଇଛୁ ଆଉ ସେବକରାମ ମରିଗଲା।
ହଁ, ଆମେ ନିଜ ଆଖିରେ ଦେଖିଛୁ।
ସେଇଟା ଔଷଧ ନୁହଁ, ବିଷ ଦେଇଛୁ ସେବକ ରାମକୁ ତୁ, ବିଷ।
ହଁ, ଆରେ ଗାଁ ଲୋକେ ଦେଖ ଦେଖ, ତମ ଯୋଗୀ କଣ କରିଦେଲା, ସେବକ ରାମକୁ ମାରିଦେଲା। ଆରେ ଇଏ ତ ହତ୍ୟାକାରୀ, ହତ୍ୟାକାରୀ। ରାମ ରାମ, ଆରେ ମୂର୍ଖ, ଦେଖୁଛ କଣ? ଆରେ ମାର ତାକୁ, ମାର, ହଁ ମାର ତାକୁ।
ଅଲ୍ଲାହ ମାଲିକ।
ସାଇନାଥ, ଆପଣ ଭଗବାନ, ଆପଣ ଭଗବାନ।
ମତେ କାହିଁକି ଲଜ୍ଜିତ କରୁଛ ମା? ମୁଁ ବି ତମ ସମସ୍ତଙ୍କ ପରି ମଣିଷ, ଭଗବାନ ନୁହେଁ। ମୁଣ୍ଡିଆ ମାରିବାର ଅଛି ତ ଭଗବାନଙ୍କୁ ମାର, ମତେ ନୁହେଁ।
ଆପଣ ହିଁ ଆମ ଭଗବାନ ସାଇନାଥ।
ଅଲ୍ଲାହ ମାଲିକ।
କୁହ ସାଇନାଥ କର, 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 କୁହ ସାଇନାଥ କର।
ବୈଦରାଜ, ଦେଖିଲେ ଆପଣ, ଶିରିଡ଼ିରେ ଆପଣଙ୍କଠୁ ବି ବଡ଼ ବୈଦ୍ୟ ଆସିଯାଇଛନ୍ତି।
ହଁ, ଆଉ ଏତେ ବଡ ଯେ ମୃତକୁ ବି ଜୀବିତ କରିଦିଅନ୍ତି। କୁହ ସାଇନାଥ କର ଜୟ, କୁହ ସାଇନାଥ କର ଜୟ, କୁହ ସାଇନାଥ କର ଜୟ, କୁହ ସାଇନାଥ କର ଜୟ।
ଆରେ ରାମ ରାମ ରାମ, ଆରେ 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 ମୂର୍ଖ ଦଗଡୁ, ତୁ ଭୁଲ ପୁଡ଼ିଆ ଦେଇଦେଲୁ।
ନାଇଁ ବୈଦରାଜ, ମୁଁ ତ ତାକୁ ବିଷ ବାଲା ପୁଡ଼ିଆ ଦେଇଥିଲି।
ଆରେ ମୂର୍ଖ, ତୁ ଯେମିତି କହୁଛୁ ସତିକା ଚାଖିକି ଦେଇଛୁ, ତାହେଲେ ସେବକରାମ ମଲାନି କାହିଁକି?
ବୈଦ୍ୟରାଜେ ଶୁଣନ୍ତୁ, ସାଇଲ ହାତ ଲାଗିଲା ପରେ ବିଷ ଅମୃତ ହେଇଗଲାନି ତ?
ଆରେ ଚୁପ୍, ନହେଲେ ମୁଁ ତମକୁ ମାରିଦେବି।
ହଁ, ଚୁପ୍।
ରାମ ରାମ ରାମ।
ଜଲ୍ଦି ଜଲ୍ଦି ଚାଲ ଯିବା ମହାଶୟ, ଆମକୁ ଜଲ୍ଦି ସେ ଶିରିଡ଼ିରେ ପହଞ୍ଚି ସେ ଭଣ୍ଡକୁ ସେଠୁ ତଡ଼ିବାର ଅଛି।
ନିଶ୍ଚିତ ରହନ୍ତୁ ଭଗବାନ, ସେ ଆମକୁ ଶିରିଡ଼ିରେ ହିଁ ମିଳିବ।
ଆମେ ତାକୁ ସେଠୁ ତଡ଼ିଲା ପରେ ହିଁ ଯାଇ ରାହାତା ଫେରିବା।
ଆଉ ଯଦି ନଗଲା, ଆମକୁ ଘୋଡ଼ା ଗାଡ଼ି ଛାଡ଼ି ଗଧ ପିଠିରେ ବସିକି ଆସିବାକୁ ପଡ଼ିବ।
ଗଧ କୋଉଠିକାର, ଜଲ୍ଦି ଚାଲ।
ଭିକ୍ଷାಂ ଦେହି ମା, ଭିକ୍ଷାಂ ଦେହି ମା।
ଭାଇ,
ତାତିଆ, କେମିତି ଅଛୁ ରେ ତୁ?
ଠିକ ଅଛି ଭାଇ। ଏସବୁ କଣ ଭାଇ?
ଭିକ୍ଷାಂ ଦେହି।
ଆରେ ଭିକ୍ଷା କାଇଁ ମାଗୁଛ? ମା ଅଛି ନା, ମାକୁ କୁହ, ମା ମତେ ଭୋକ ଲାଗୁଛି, ମତେ ଖାଇବାକୁ ଦିଅ। ମୁଁ ବି ମାକୁ ଏମିତି ଖାଇବାକୁ ମାଗେ। ଆସ ଭାଇ, ଚାଲ ଭିତରକୁ, ଆମେ ଦୁଇ ଭାଇ ସାଙ୍ଗ ହେଇ ବସି ଖାଇବା।
ତାତିଆ, ତୁ ଯାହା ବୁଝୁଛୁ ସେସବୁ ସେମିତି ନୁହେଁ। ଭିକ୍ଷା ମାଗି ଖାଇବା ଗୋଟେ ଫକୀର ପାଇଁ ଖରାପ କଥା ନୁହେଁ। ଏଇଟା ତ ମୋର ବ୍ରତ।
ତୋର ସବୁ ବ୍ରତ ଖାଲି ଏ ମା ପାଇଁ?
ଚାଲ ଭିତରକୁ ଆ, ଖାଇବୁ ଆ।
ତୁ ତ ଜାଣିଛୁ ମା, ମତେ ଭିକ୍ଷା ନବାର ଅଛି।
ମୋ କଥା ମାନିବୁନି?
ତମ କଥା ମାନି ତ ମୁଁ ପୁଣି ଥରେ ଶିରିଡ଼ି ଆସିଛି। ଆଉ ତମ ଆଜ୍ଞାନୁସାରେ ମୁଁ ଶିରିଡ଼ିରେ ବାସ କରିବା ସ୍ୱୀକାର କରିଛି ମା।
କଥାରେ ତତେ କେହି ପାରିବେନି। ରହ ରହ, ଆଣୁଛି।
ମା, ମତେ ଟିକେ ତେଲ ଦବ?
ହଁ ହଁ, ତତେ ତେଲ ଘଡ଼ିଟା ଆଣି ଦଉଛି। ତାତ୍ୟା, ଇଆଡ଼ା।
ହଁ ମା, ଯାଉଛି। ଭାଇ, ବାପାଙ୍କ ଗୋଡ଼ ଦରଜ ହେଇଛି, ସେ ଚାଲି ପାରୁନାହାନ୍ତି, ସେଥିପାଇଁ ତମକୁ ଦେଖା କରିବାକୁ ବାହାରକୁ ଆସିଲେନି।
ହଁ,
ତାତ୍ୟା,
ଯାଉଛି ମା।
ମୁଁ କହୁଥିଲି ନା, ଏ ଯୋଗୀର ନଜର ଶିରିଡ଼ିର ସବୁ ଘରେ ଅଛି। ଦେଖିନିଅ, ଭିକ୍ଷା ମାଗିବା ବାହାନାରେ ସବୁ ଘର କବାଟ ଠକ୍ ଠକ୍ କରୁଛି, ଆଉ ୟା ପରେ ଘର ଭିତରକୁ ଯିବ।
ଆଉ ଭଗବାନ, ତାପରେ ୟାକୁ ଲୋକଙ୍କ ହୃଦୟରେ ପହଞ୍ଚିବାକୁ ଡେରି ହବନି।
ତାହେଲେ ତୁ କାହିଁକି ଡେରି କରୁଛୁ? ଜଲ୍ଦି ଚାଲ। ଆରେ ରହିଯା, ଇଏ କଣ କରୁଛ ତମେ?
ନିଜ ପୁଅକୁ ଭିକ୍ଷା ଦଉଛି।
ଇଏ ଭଣ୍ଡ ଠକ।
ଦ୍ୱାରିକାନାଥ ମହାଶୟ, ଆପଣ କିଏ ମୋ ପୁଅକୁ ଭଣ୍ଡ ଆଉ ଠକ କହିଲା ବାଲା? ଯାଆନ୍ତୁ ଯାଆନ୍ତୁ, ନିଜ ରାହାତାକୁ ଯାଇ କହନ୍ତୁ ଯାହାକୁ ଯାହା କହିବା କଥା।
ଆରେ ମତେ ଯାହା କହିବାର ଅଛି ସେଇଟା ରାହତ ଆଉ ଶିରିଡ଼ିରେ ନୁହଁ, ସାରା ସଂସାର ଆଗରେ କହିବି। ଏ ଯୋଗୀ, ତତେ ଶିରିଡ଼ି ଛାଡ଼ି ଯିବାକୁ ହବ।
କାହିଁକି?
କାହିଁକି ନା ଏଇଟା ଭଗବାନ ଦ୍ୱାରିକାନାଥଙ୍କର ଆଜ୍ଞା।
ଭଗବାନ ସିଏ ଯିଏ ସମସ୍ତଙ୍କର ମାଲିକ। ମୁଁ ତାରି ଇଚ୍ଛାରେ ଏଠିକି ଆସିଛି। ସିଏ ଯେତେବେଳେ ମୋତେ ଡାକିବ ମୁଁ ମନକୁ ମନ ଚାଲିଯିବି।
ନା ନା, ମୁଁ ତୋତେ ଯିବାକୁ ଦେବିନି।
ମୁଁ ତମ ମନର କଥା ବୁଝିପାରୁଛି ଯୋଗୀ, କିନ୍ତୁ ଭିକ୍ଷା ମାଗିଲେ ଭିକ୍ଷା ହିଁ ମିଳିଥାଏ, ଲୋକଙ୍କର ପ୍ରେମ ଆଉ ଇଜ୍ଜତ ମିଳିନଥାଏ।
ଦ୍ୱାରିକାନାଥ ମହାଶୟ, ମୁଁ ଭିକ୍ଷା ଖାଲି ଭିକ୍ଷା ମାଗିବା ପାଇଁ ମାଗୁନାହିଁ। ମୋ ଭିକ୍ଷାରେ ଶିକ୍ଷା ବି ଯୋଡ଼ି ହେଇ ରହି। ଇଏ କଳିଯୁଗ। କଳିଯୁଗରେ ଲୋକେ ଦାନ ଧର୍ମ ଭୁଲି ଯାଉଛନ୍ତି। ତାଙ୍କ ହୃଦୟରେ ଭୋକିଲାମାନଙ୍କ ପାଇଁ, ଗରିବଙ୍କ ପାଇଁ ଦୟା ରହୁ, ସେମାନେ ଦାନ କରିବା ନ ଭୁଲି ଯାଆନ୍ତୁ, ସେଥିପାଇଁ ମୁଁ ଭିକ୍ଷା ମାଗୁଛି। ଏମିତିରେ ବି ଶାସ୍ତ୍ରରେ କୁହାଯାଇଛି, ନିଜ ଆମଦାନୀର 1/4 ଦାନ ଧର୍ମରେ ଖର୍ଚ୍ଚ କରିବା ଉଚିତ।
ଭଗବାନ, ଇଏ ତ ଆପଣଙ୍କୁ ଶାସ୍ତ୍ର ପଢ଼ଉଛି।
ନିଜ ମୁହଁରୁ ଧର୍ମ ଶବ୍ଦ ବାହାର କରି ଆମ ଧର୍ମ ନଷ୍ଟ କରନି ଯୋଗୀ।
ଆପଣଙ୍କ ଧର୍ମ ଏତେ ଶକ୍ତିହୀନ ଆଉ କୋମଳ ଯେ ମୁଁ ନାଁ ନେଲେ ଧର୍ମ ଭ୍ରଷ୍ଟ ହେଇଯିବ। ତେବେ ତ ଆପଣ ଆପଣଙ୍କ ଧର୍ମ ବଦଳେଇ ଦିଅନ୍ତୁ। ଧର୍ମ ସେଇଟା ଯାହା ସମସ୍ତଙ୍କୁ ଏକ କରେ, ଯିଏ କାହା ମଧ୍ୟରେ ଭେଦଭାବ ନ ରଖେ, ଯିଏ ହୃଦୟକୁ ଭାଙ୍ଗେନି ବରଂ ଯୋଡ଼ିଥାଏ।
ଏ, ତମେ ଆମ ଭଗବାନ ଦ୍ୱାରିକାନାଥଙ୍କୁ ଶିକ୍ଷା ଦଉଛ?
ମୁଁ ଆପଣଙ୍କ ଭଗବାନଙ୍କୁ ଶିକ୍ଷା ଦେବି? ମୁଁ ତ ଭିକ୍ଷା ନିଏ, କିଛି ବି ଦିଏନି। ହଁ, ମୋ ମୁଣିରେ ଯେବେ କେହି ଭିକ୍ଷା ଦିଏ ତ ମୁଁ ତାଙ୍କର ଦୁଃଖ ଯନ୍ତ୍ରଣାକୁ ନେଇଯାଏ, କାରଣ ତାଙ୍କ ଦୁଃଖ, ତାଙ୍କ ଯନ୍ତ୍ରଣା କମ୍ କରିପାରିବି।
ସବୁ ଭୁଲେଇବା କଥା। ଆରେ ତମେ ଖାଲି ଜଣେ ମଣିଷ, କେବଳ ଜଣେ ମଣିଷ।
ଆଉ କୋଉ ମଣିଷର କ୍ଷମତା ନାହିଁ କାହାର ଦୁଃଖ କାହାର ଯନ୍ତ୍ରଣା ନିଜ ଉପରେ ନେଇ ନେବା। ତମର ଏଇ ମିଛ କଥାରେ ଶିରିଡ଼ିବାସୀ ଆସିବେନି। ତମ ପାଇଁ ଏଇଟା ଭଲ ହବ ଯେ ତମେ ଶିରିଡ଼ି ଛାଡ଼ି ଚାଲିଯାଅ।
ଦ୍ୱାରିକାନାଥ ମହାଶୟ, ମୁଁ ଏଠୁ ଯିବି ନାହିଁ। ଏଇ ପବିତ୍ର ଶିରିଡ଼ି ମୋର କର୍ମକ୍ଷେତ୍ର। ତାତିଆ, ମୋତେ ଟିକେ ତେଲ ଦିଅ।
ଏଇ ନିଅ ଭାଇ।
ଆଚ୍ଛା, ତେଲ ଆଉ ଘିଅର ବି ଭିକ୍ଷା ନଉଛ?
ଭଗବାନ, ଇଏ କାଲିକା କଥା ଭାବୁଛି। ଯେତେବେଳେ ଲୋକଙ୍କ ପାଖରେ ଭଣ୍ଡର ଭାଣ୍ଡାମି ଖୋଲିଯିବ, ଗାଁ ଲୋକ ୟାକୁ ମାରିବା ଆରମ୍ଭ କରିଦେବେ, ସେତେବେଳେ ମାଡ଼ ସହିବାର ଶକ୍ତି ଥିବା ଦରକାର ନା। ଏଣୁ ଏବେଠୁ ସେ ତେଲ ମାଲିସ ଆରମ୍ଭ କରିଦେଲାଣି ମାଡ଼ ଖାଇବା ପାଇଁ।
ତେଲରେ ଦୀପ ମଧ୍ୟ ଜଳେ ଶ୍ରୀମାନ, ଆଉ ଦୀପ ଜଳିଲେ ଆଲୋକ ହୁଏ। ଆଲୋକରେ ଅନ୍ଧାର ଦୂର ହୁଏ, ଅହଙ୍କାରର ଅଜ୍ଞାନ ନଷ୍ଟ ହୁଏ, ଜ୍ଞାନର ଆଲୋକ ଖେଳିଯାଏ।
ଜ୍ଞାନର ଆଲୋକ ଖେଳିଯାଏ? ମତେ ତ ତମେ ଖେଳିବାର ଦେଖାଯାଉଛି।
ସମସ୍ତଙ୍କର ମାଲିକ ଜଣେ।
ରାମ ରାମ ରାମ, ମତେ ତ କିଛି ବି ବୁଦ୍ଧି ଦେଖାଯାଉନି। ଦ୍ୱାରିକାନାଥ ମହାଶୟ, ଆପଣ ହିଁ କୁହନ୍ତୁ ମତେ କଣ କରିବା ଦରକାର। ଏ ଶିରିଡ଼ିର ମୂର୍ଖ ଲୋକ ତା ପଛରେ ପାଗଳ ହେଇଗଲେଣି।
ସେ ଯାଦୁଗର, ଗୋଟେ ଯାଦୁଗର।
ଶୁଣାଯାଉଛି ସେ ସେବକ ରାମକୁ ତୁରନ୍ତ ଠିକ କରିଦେଲା।
ମୁଲତୁ ଆସିଥିଲା, ସିଏ ଫେଲେଇ ଦେଲା ମୁଲତୁକୁ।
ଆରେ, ମୁଁ ତମ ଘର ଲୋକଙ୍କୁ କହିବି।
କଣ?
ଯଦି ମୁଁ କେବେ ବେମାର ପଡ଼ିଲି ତ ମତେ ସାଇନାଥଙ୍କ ପାଖକୁ ନେଇଯିବ, ମୁଁ ନିଶ୍ଚିତ ଠିକ ହେଇଯିବି।
ଇଏ କଣ ହଉଛି ବୈଦ୍ୟରାଜ? ଆରେ ବାହାର ଲୋକ ତ ବାହାର ଲୋକ, ଆପଣଙ୍କର ଘର ଲୋକ ବି ତାର ଗୁଣ ଗାଇଲେଣି।
ଜୀବନ ମଲନ ସମସ୍ୟା ଦ୍ୱାରିକାନାଥ ମହାଶୟ।
ହଁ, ଯଦି ଜୀବନ ରହିବ ତେବେ ତ ବୈଦ୍ୟରାଜଙ୍କର ସେବା କରିବୁ ନା କଣ ବୈଦ୍ୟରାଜ?
ଏବେ ବୁଝା ପଡ଼ିଲା ସେ ଭଣ୍ଡର ବାବାର ରାଜ। କିନ୍ତୁ ମୋର ଗୋଟେ କଥା ମନେ ରଖନ୍ତୁ ବୈଦ୍ୟରାଜ, ଯଦି ସେ ଭଣ୍ଡର ମହତ୍ଵ ବଢିବ ତ ମୋର ଆଉ ଆପଣଙ୍କର ମହତ୍ଵ କମ ହେଇଯିବ, ପୁଣି କେହି ପଚାରିବେନି ଆମକୁ।
କେତେ ଶ୍ରଦ୍ଧା ଅଛି ଲକ୍ଷ୍ମୀର ସାଇନାଥଙ୍କ ଉପରେ।
ଦେଖ ଦେଖ, ଫୁଲ ସରିବାକୁ ବସିଲାଣି। ଏବେ କଣ କରିବ ଲକ୍ଷ୍ମୀ? ଆଉ ଦିଟା ଫୁଲ ବାକି ଅଛି ଭାଗୀରଥି। ସାଇନାଥ କି ଜୟ, ସାଇନାଥ କି ଜୟ, ସାଇନାଥ କି ଜୟ, ସାଇନାଥ କି ଜୟ, ସାଇନାଥ କି ଜୟ।
ମା, ବାହାରକୁ ଆସ, ଦେଖ କିଏ ଆସିଛି। ଜଲ୍ଦି ଆସ।
ହଁ, ଆସୁଛି। ବାବା, ଆପଣ ଏଇଠି? ପ୍ରଣାମ।
ସର୍ବଦା ସୁଖରେ ରୁହ।
ଇଏ କଣ, ଆପଣ ମତେ ଆଶୀର୍ବାଦ ଦେଲେନି?
ତତେ ସର୍ବଦା ସୁଖରେ ରଖିଲା ଭଳି ସ୍ୱାମୀ ମିଳୁ।
ନା, ମୁଁ ବାହା ହେବିନି।
ଧେତ୍, ଇଏ କଣ କହୁଛୁ? ଏଇଟା ତ ବାହାଘରର ବୟସ ତୋର।
ନା ସାଇନାଥ, ମୋର ବାହା ହବାର ନାହିଁ।
କାହିଁକି?
ମୁଁ ବାହା ହେଲେ ମତେ ଶାଶୁଘର ଯିବାକୁ ପଡ଼ିବ।
ହଁ, ସେଠିକି ତ ସବୁ ଝିଅ ଯାଆନ୍ତି।
ନା, ମୁଁ ଶିରିଡ଼ି ଛାଡ଼ି କୁଆଡ଼େ ବି ଯିବିନି।
ଠିକ ଅଛି, କିନ୍ତୁ ତୋ ଶାଶୁଘର ଯଦି ଶିରିଡ଼ିରେ ହେଇଥାଏ ତେବେ ତ ବାହା ହବୁ ନା?
ଆରେ, ଏ ଝୁଡ଼ିରେ ଆହୁରି ଏତେ ଫୁଲ ରହିଛି। ଏତେ ଫୁଲ ବିଛେଇଲା ପରେ ବି।
ମତେ ତ ଇଏ ସାଇନାଥଙ୍କ ପ୍ରତାପ ଲାଗୁଛି। ମୁଁ କେତେ ଫୁଲ ରାସ୍ତାରେ ବିଛେଇଲି, ଝୁଡ଼ି ଖାଲି ହେଇଯାଉଥିଲା, ପୁଣି ଭର୍ତ୍ତି ହେଇଯାଉଥିଲା।
ଜାଣିଛୁ କାହିଁକି? ତୋ ଜୀବନର ଝୁଡ଼ି ବି ଏମିତି ସୁଖର ଫୁଲରେ ଭରି ରହିବ। ଆଲ୍ଲାହ ମାଲିକ। ଆରେ, ତତେ ତୋ ଜନ୍ମଦିନର ଶୁଭେଚ୍ଛା ଦେବାକୁ ଭୁଲିଗଲି। ମା ଲକ୍ଷ୍ମୀ, ଜନ୍ମଦିନର ଶୁଭେଚ୍ଛା।
ଆରେ, ଆପଣଙ୍କୁ କେମିତି ଜଣା ପଡ଼ିଲା ଆଜି ମୋର ଜନ୍ମଦିନ ବୋଲି?
ମା, ଆଜି ତୁ ତୋ ମାର ତିଆରି କରିଥିବା ନୂଆ ପୋଷାକଟା ପିନ୍ଧିଛୁ ତ? ବାସ୍, ମୁଁ ବୁଝିଗଲି ଆଜି ହିଁ ତୋର ଜନ୍ମଦିନ।
ଆଜି ଆପଣ କ୍ଷୀରି ନ ଖାଇ ଯାଇପାରିବେନି। ମା ମୋ ଜନ୍ମଦିନରେ କ୍ଷୀରି କରିଛନ୍ତି।
ହଁ, ଆମେ ଭୋଗ କରିବାକୁ ମନ୍ଦିର ଯାଇଥାନ୍ତୁ, କିନ୍ତୁ ଏବେ ଭଗବାନ ଆମ ସାମ୍ନାରେ ଅଛନ୍ତି ତ ମନ୍ଦିର ଯିବାର ଆବଶ୍ୟକତା କ'ଣ?
ଆଲ୍ଲାହ ମାଲିକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ମୋ ଉପରେ ଦୟା କରନ୍ତୁ, ମୋ ସିନ୍ଦୁର ରକ୍ଷା କରନ୍ତୁ।
ମା, ଏଇଟା ତମ ସ୍ୱାମୀଙ୍କୁ ଖୁଏଇଦବ। ଆଲ୍ଲାହ ତମ ସ୍ୱାମୀଙ୍କର ମଙ୍ଗଳ କରିବେ।
ଆରେ ମୂର୍ଖ, ଦେଖୁଛ କଣ? ଆରେ ମାର ତାକୁ, ମାର, ହଁ ମାର ତାକୁ।
ଆଲ୍ଲାହ ମାଲିକ।
ସାଇନାଥ, ଆପଣ ଭଗବାନ, ଆପଣ ଭଗବାନ।
ମୁଁ କହୁଥିଲି ନା, ଏ ଯୋଗୀର ନଜର ଶିରିଡ଼ିର ସବୁ ଘରେ ଅଛି। ଦେଖିନିଅ, ଭିକ୍ଷା ମାଗିବା ବାହାନାରେ ସବୁ ଘର କବାଟ ଠକ୍ ଠକ୍ କରୁଛି।
ତାହେଲେ ତୁ କାହିଁକି ଡେରି କରୁଛୁ? ଜଲ୍ଦି ଚାଲ। ଆରେ ରହିଯା, ଇଏ କଣ କରୁଛ ତମେ?
ନିଜ ପୁଅକୁ ଭିକ୍ଷା ଦଉଛି।
ଇଏ ଭଣ୍ଡ ଠକ।
ମା ମୋ ଜନ୍ମଦିନରେ କ୍ଷୀରି କରିଛନ୍ତି।
ହଁ, ଆମେ ଭୋଗ କରିବାକୁ ମନ୍ଦିର ଯାଇଥାନ୍ତୁ, କିନ୍ତୁ ଏବେ ଭଗବାନ ଆମ ସାମ୍ନାରେ ଅଛନ୍ତି ତ ମନ୍ଦିର ଯିବାର ଆବଶ୍ୟକତା କ'ଣ?
ଅଲ୍ଲାହ ମାଲିକ।
ମୁଁ ଏବେ ଆସୁଛି।
ଆପଣ ଖପରା ଡିଆଁ ଖେଳିବେ?
ହଁ। ଆରେ ବାহ ବାହ ବାହ, ତୁ ତ ବଡ଼ ହୋସିଆର, କେତେ ସହଜରେ 7ଟା ଘର ପାର ହେଇଗଲୁ।
ମା ଆଉ ବାବା କୁହନ୍ତି ଯଦି ସାଇନାଥଙ୍କ ଆଶୀର୍ବାଦ ଅଛି ତ ଆମେ 7 ଘର କ'ଣ, 7 ସମୁଦ୍ର, 7 ଜନ୍ମ ସହଜରେ ପାର କରିପାରିବା।
ଏବେ ମୋ ପାଳି। ଏଇଟା ଧର, ଖେଳିବି? ଆ ଆ ଆ ଆ
ସୁନିଲ ବାଇଜା ନାନୀ, ତମ ପୁଅ ଖପଲା ଦିଆଁ ଖେଲୁଛି।
ଭଗବାନ ଭଗବାନ ଖପରାଣ୍ଡିଆ ଖେଳୁଛନ୍ତି।
ବାଇଜା ନାନୀ, ଗାଁ ଲୋକ କହୁଛନ୍ତି ଶିରିଡ଼ିରେ ମୋଠୁ ବଡ଼ ବୈଦ୍ୟ ଆସିଯାଇଛି, ସେମାନଙ୍କ ଭିତରେ ତମେ ବି ସାମିଲ ଅଛ।
ହଁ,
ତାହେଲେ ପାଟିଲକୁ ସେଇ ସାଇ ପାଖକୁ କାହିଁକି ନେଲନି?
କୁହ କୁହ।
କୁହ କୁହ।
ମୁଁ ଜାଣିଛି ବାଇଜା ନାନୀ ଯେ ତମର ମୋ ଉପରେ ବିଶ୍ୱାସ ଅଛି, ସେଇଥିପାଇଁ ପାଟିଲକୁ ମୋ ପାଖକୁ ନେଇକି ଆସିଛ। କଣ ସତ କହିଲି ନା ମୁଁ ବାଇଜା ନାନୀ?
ବୈଦ୍ୟରାଜ, ଆପଣ ଯାହା କିଛି ବି ଭାବନ୍ତୁ, କିନ୍ତୁ ୟାଙ୍କୁ ଜଲ୍ଦି ଔଷଧ ଦେଇ ଦିଅନ୍ତୁ।
ନା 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 ବାଇଜା ନାନୀ, ଜଲ୍ଦି ନୁହଁ। ବୈଦ୍ୟ କୁଲକର୍ଣ୍ଣି ପାଖରେ ତ ଜଲ୍ଦି ଜମା ନୁହଁ। ପାଟିଲଙ୍କ ଗୋଡ଼ଟା ପୁରା ମୋଡ଼ି ହେଇଯାଇଛି, ଆଉ ସେଇଥିପାଇଁ ଲେପ ତିଆରି କରିଦେଇଛି। ବାସ୍, ଏଥିରେ ଖାଲି ପୀଡ଼ାନାଶକ ଔଷଧଟା ମିଶେଇବା ବାକି ଅଛି।
ହଁ, ଯଦି ଏତେ ଜଲ୍ଦି ଥିଲା ନିଜ ପୁଅ ପାଖକୁ ପଲେଇ ଗଲନି।
ହଁ, ସେ ତ ସ୍ୱୟଂ ଭଗବାନ ନା।
ଜୟ ସାଇରାମ।
ବୈଦ୍ୟରାଜ, ପାଟିଲ ବାବୁ ଯଦି ନିଜ ପୁଅ ପାଖକୁ ଯାଇଥାନ୍ତେ ତ ସେ ଏମାନଙ୍କ ସେବା ବହୁତ କରିଥାନ୍ତା।
କି ସେବା କରିଥାନ୍ତା, ସିଏ ତ ଖପଲା ଦିଆଁ ଖେଲୁଛି।
ପାଟିଲ ବାବୁ, ଲେପ ଲଗେଇ ମୁଁ ଗୋଡ଼କୁ କପଡ଼ାରେ ବାନ୍ଧି ଦଉଛି, ଆଉ ଟିକେ ଲେପ ଗିନାଟାରେ ଦେଇ ଦଉଛି। ଗରମ କରି 2 2 ଘଣ୍ଟା ଛାଡ଼ି ଲଗେଇ ଚାଲିବ। ହଁ, ବୁଝିପାରିଲ ନା ପାଟିଲ? ଚାଲନ୍ତୁ, ଗୋଡ଼ ଆଗକୁ କରନ୍ତୁ। ହଁ,
ବଳାନ୍ତୁ ବଳାନ୍ତୁ।
ଆଗକୁ ବଲା, ଆଗକୁ ବଲା। ଏଇଟା ନୁହଁ ବାବା, ଏଇଟା।
ଆଚ୍ଛା, ଇଏ
କଣ ହେଲା ବାବା, କଣ ହେଲା?
କିଛି ନୁହେଁ, ପାଦ ଟିକେ ମକଚି ହେଇଗଲା।
ବାଇଜା, ମୋ କଷ୍ଟ ଅଚାନକ ଚାଲିଗଲା।
ହେ ଭଗବାନ!
ହଁ, ଦେଖ ଦେଖ ବାଇଜା, ମତେ ଲାଗୁଛି ମୋ କଷ୍ଟ ଠିକ ହେଇଗଲା। ଦେଖ ଦେଖ ଦେଖ, ମୁଁ ଚାଲି ପାରୁଛି। ଦେଖ ଦେଖ ଦେଖ, ମୁଁ ଚାଲି ପାରୁଛି।
ବୈଦ୍ୟରାଜ, ଆପଣଙ୍କ ହାତରେ ଯାଦୁ ଅଛି, ଯାଦୁ।
ଦେଖ, କିଛି ହେଇନି, ଦେଖ ଦେଖ।
ମା, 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 ଭାଇ ଖପରା କାତି ଖେଳୁଛନ୍ତି।
ସାଇ ଖପରା କାତି ଖେଳୁଛି?
ହଁ ହଁ ମା,
ଦେଖ, ସାଇ ଖପରା କାତି ଖେଳୁଛି। ଠିକ ସେଇ ସମୟରେ, ଯୋଉ ସମୟରେ ତମେ ବିନା ଲେପରେ ବିନା ଔଷଧରେ ଅଚାନକ ଠିକ ହେଇଗଲ। ଇଏ ତ ସାଇର ଚମତ୍କାର। ସେ ତମକୁ ଠିକ କରିଛି। ହଁ, ସେ ହିଁ ତମକୁ ଠିକ କରିଛି।
ବିଲକୁଲ।
ଚାଲ ଆମେ ଯାଇ ସାଇନାଥକୁ ଦେଖା କରିବା।
ହଁ, ଚାଲ ଚାଲ।
ଚାଲ। ସାଇ ପୁଅର କର୍ତ୍ତବ୍ୟ ବି ଜାଣିଛି ବୈଦ୍ୟରାଜ, ସେ ଠିକ କରିକି ଦେଖେଇଦେଲା। ଚାଲ।
ବୈଦ୍ୟରାଜେ, ଆସିଲା ବେଳେ ତ ପାତିଲ ଗୋଲ ତଲେ ପକେଇ ପାରୁନଥିଲା।
ହଁ, ଆଉ ଦୌଡ଼ିକି କେମିତି ଗଲା?
ବୈଦ୍ୟରାଜେ, ଇଏ ସାଇର ଚମତ୍କାର ନୁହଁ ତ?
ହଁ, ସେ ଖପରା ଡିଆଁ ଖେଳି ଛୋଟଉଥିବା ପାଟିଲକୁ ଠିକ କରିଦେଲା।
ଚୁପ୍ ଚୁପ୍ କର ତମେ ଦି ଜଣ ମୂର୍ଖ। ରାମ ରାମ ରାମ, ଆରେ ଏମିତି କଣ କେବେ ହେଇପାରେ?
ବୈଦ୍ୟରାଜ, ଇଏ ଲେପ କଣ କରିବି?
ମୋ ମୁହଁରେ ଲଗେଇଦେ ରେ।
ତା ପେଲେ ବଲିଗଲା ତ।
ତାହେଲେ ତମେ ଦି ଜଣ ନିଜର ମୁହଁରେ ଲଗେଇଦବ। ରାମ ରାମ ରାମ, ମୂର୍ଖ।
ବୀର, ବୈଦ୍ୟରାଜ କହିଛନ୍ତି ଲଗେଇବାକୁ ତ ପଡ଼ିବ।
ଜାଣିଛ ମା, ସାଇବାବା ମୋ ସାଙ୍ଗରେ ଖପର ଡିଆଁ ଖେଳିଲେ।
ଭଗବାନ ବି ଲୀଳା କରନ୍ତି ଲକ୍ଷ୍ମୀ। ନିଅନ୍ତୁ କ୍ଷୀରି ନିଅନ୍ତୁ ସାଇନାଥ। କ୍ଷୀରି ଖାଆନ୍ତୁ ନା।
କ୍ଷୀରି ଖାଆନ୍ତୁ ନା ସାଇନାଥ।
ହଁ, ଖାଉଛି।
କ୍ଷୀରି କେମିତି ଲାଗୁଛି ସାଇନାଥ?
ବହୁତ ବଢ଼ିଆ। ତୋ ମା ସ୍ୱୟଂ ଅନ୍ନପୂର୍ଣ୍ଣା ଲକ୍ଷ୍ମୀ।
ସାଇନାଥ, ତୁ ଆଜି ଆମ ପାଇଁ ଯାହା କଲୁ ସେଥିପାଇଁ ଧନ୍ୟବାଦ।
ମା କେବେ ପୁଅକୁ ଧନ୍ୟବାଦ କୁହେ ନାହିଁ, ଆଉ ପୁଅ ବି କେବେ ମାକୁ ଧନ୍ୟବାଦ କୁହେନି। ଆପଣ ତ ନିଜେ ବୈଦ୍ୟରାଜଙ୍କୁ କହିଥିଲେ କି ମୁଁ ମୋର କର୍ତ୍ତବ୍ୟ କଲି। ତାତିଆ, ସବୁ ଠିକ ଅଛି ତ?
ଠିକ ଅଛି ଭାଇ। ଇଏ କଣ ଭାଇ, ବାପାଙ୍କ ଗୋଡ଼ ଭଲ ହେଇଗଲା, ଆଉ ଏବେ ତମେ ଛୋଟେଇଲ?
ନିଜର କରି ନେଇଯାଉ ଜୀବନର ଯେତେ ଦୁଃଖ ତମାମ, ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ଆଲ୍ଲାହ।
ଏସବୁ ତମ ପାଇଁ ହେଇଛି ମାଲସାପତି। ତମେ ସେ ପିଲାକୁ ଭଗବାନ ବନେଇଦେଲ କାହିଁକି? ତମକୁ ତା ଭିତରେ ଛଳ କପଟ କିଛି କିଛି ସଠତା ଦେଖାଗଲାନି? ସେ ଭିକାରୀକୁ ତମେ ଏଠିକି ନେଇ ଆସିଲ ଖଣ୍ଡବା ମନ୍ଦିରକୁ, ନିଜର ଗୁରୁ ବନେଇଦେଲ ତାକୁ। ତମେ ପାପ କରିଛ ମାଲସାପତି, ନିଜର ଧର୍ମ ଭ୍ରଷ୍ଟ କରିଛ ତମେ।
ଆଉ ତମକୁ ମୁଁ କିଛି ଶୁଣିବିନି, କୌଣସି ସଫେଇ ଦେବା ଦରକାର ନାହିଁ, କାରଣ ଯାହା କିଛି ବି ତମେ କରିଛ ସେଇଟା ସୂର୍ଯ୍ୟଙ୍କ କିରଣ ପରି ପରିଷ୍କାର ଦେଖାଯାଉଛି।
ମୋ କଥା ତ ଶୁଣନ୍ତୁ। ମତେ ବି କିଛି କହିବାକୁ ଦିଅନ୍ତୁ ଆପଣ।
ଭଗବାନ ଯେତେବେଳେ କହନ୍ତି ସେତେବେଳେ ସାମ୍ନା ଲୋକ କହିବାର ସୁଯୋଗ ଦିଆଯାଏନି। ଆପଣଙ୍କୁ କେବଳ ଶୁଣିବାର ଅଛି, ଶୁଣୁଥାନ୍ତୁ।
ମାଲସାପତି, ତମେ ଯୋଉ ଅଧର୍ମ କରିଛ ସେଥିପାଇଁ ତମକୁ ଦଣ୍ଡ ମିଳିବ, ଅବଶ୍ୟ ମିଳିବ। ପ୍ରଥମେ ମୁଁ ସେ ଭଣ୍ଡକୁ ଶିରିଡ଼ିରୁ ବାହାର କରିଦିଏ। ଚାଲ।
ଭଗବାନ, ପାଣି।
ପାଣିରେ ଶୋଷ ତ ମେଣ୍ଟିଯିବ, ହେଲେ ଏ ହୃଦୟ ଭିତରେ ଯୋଉ ନିଆଁ ଜଳୁଛି ତାକୁ କିଏ ଲିଭେଇବ? ଦ୍ୱାରିକାନାଥ ଆଜି ପର୍ଯ୍ୟନ୍ତ ଯାହା ବି କହିଛି କରିକି ଦେଖେଇଛି। ସେ ଯୋଗୀକୁ ବି ଶିରିଡ଼ି ଛାଡ଼ିବାକୁ ହବ।
ଭଗବାନ, ଆପଣ କହିଲେ ସେ ଶିରିଡ଼ି କଣ ପୁରା ଦୁନିଆ ଛାଡ଼ିଦବ।
ଧୀରେ କହ, କଣ ତୁ ଚିନ୍ତା କରିଛୁ?
ଭଗବାନ, ବାଇଜା ନାନୀ ସାଇନାଥଙ୍କୁ ତେଲ ଘଡ଼ି ଦେଇଥିଲେ।
ହଁ, ଦେଇଥିଲା। ଆଉ ସାଇନାଥ କହିଥିଲା କି ସେ ତେଲରେ ଦୀପ ଜଳେଇବ।
ହଁ, ଦୀପ ଜଳେଇବ, କିନ୍ତୁ ଜଙ୍ଗଲରେ ପବନ ବହିଲା ତ
ଦୀପ ଲିଭିଯିବ।
ଆଉ ନ ଲିଭିଲେ ଦୀପରୁ କୋଉ ଶୁଖିଲା ପତ୍ରରେ, କୋଉ ଶୁଖିଲା ବୁଦାରେ, କୋଉ ଶୁଖିଲା ଗଛରେ ନିଆଁ ଲାଗିଗଲା ତ?
ସାଇନାଥ, ଜଙ୍ଗଲରେ ନିଆଁ ଲାଗିଗଲାଣି, ଧ୍ୟାନରୁ ଉଠ।
ଯୋଉଭଳି ତମମାନେ ଆସୁଛ ଲାଗୁଛି କାମ ସଫଳ ହେଇଗଲା।
ସାରା ଜଙ୍ଗଲ ଜଳୁଛି ଭଗବାନ ଦ୍ୱାରିକାନାଥ।
ଆଉ ସେ ସାଇନାଥ ନାମକ ଗଛଟି ତାର କଣ ହେଲା?
ସିଏ କଣ ଆଉ ବଞ୍ଚିଥିବ? ପୋଡ଼ିକି ପାଉଁଶ ହେଇଯିବଣି।
ବହୁତ ଭଲ ହେଲା, ଗୋଟେ କାମ ସରିଲା। ଏବେ ନିଶ୍ଚିତ ହେଇ ରାହତା ଯିବା। ଚାଲ
ଚାଲନ୍ତୁ।
ଧ୍ୟାନରେ ଉଠ ସାଇ।
କଣ ହେଲା? ନିଆଁ, ଜଙ୍ଗଲରେ ନିଆଁ ଲାଗିଛି।
ସାଇନାଥ, ମୋ ପୁଅ।
ମା, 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 ଜଙ୍ଗଲରେ ନିଆଁ ଲାଗିଯାଇଛି।
ଜଙ୍ଗଲରେ ନିଆଁ? ଆରେ ଭଗବାନ, ଜଙ୍ଗଲରେ ତ ଭାଇ ଅଛି।
କଣ? ଭାଇ,
ମୋ ପୁଅ,
ଭାଇ।
ବାଇଜା,
ଜଙ୍ଗଲରେ ନିଆଁ ଲାଗିଯାଇଛି ତ ସାଇନାଥ କାହାନ୍ତି? ଧ୍ୟାନରୁ ଉଠ ସାଇ, ଧ୍ୟାନରୁ ଉଠ, ଧ୍ୟାନରୁ ଉଠ ସାଇ। ଉଠ ସାଇ, ଉଠ।
ଚାଲ ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି।
ହଁ ନୁହଁ, ସାଇ ତ ଆମ ନିଜର।
ଜଲ୍ଦି ଚାଲ ରେ, ଜଲ୍ଦି ଚାଲ। ପାଣି ନେଇକି ଆସ, ପାଣି ଢାଳ, ପାଣି ଢାଳ, ନିଆଁ ଲିଭାଅ, ଡେରି କରନି, ପାଣି ଢାଳ, ବଞ୍ଚାଅ। ହେ ଭଗବାନ, ସବୁ କଣ ହେଇଗଲା? ପାଣି ଢାଳ, ପାଣି ଢାଳ, ପାଣି।
ଆରେ ପାଣି କିଏ ତ ଆଣ,
ତାକୁ ବଞ୍ଚାଅ, ବଞ୍ଚାଅ ତାକୁ। ଆରେ ଜଲ୍ଦି ଚାଲ, ପାଣି ଦେଇ ଚାଲ, ଶୀଘ୍ର ଚାଲ, ଶୀଘ୍ର ଚାଲ।
ରାମ ରାମ ରାମ, କେତେ ପାଗଳ ଦେଖ ଏଇ ଲୋକ। ଆରେ ଜଙ୍ଗଲର ନିଆଁ ଲିଭେଇବା ପାଇଁ ପାଣି ମାଠିଆ ଗୁଡାକ ନେଇକି ଯାଉଛନ୍ତି।
ଯାଅ, ଯାଇ ମୋ ପାଇଁ ଭୋଜନ ବ୍ୟବସ୍ଥା କର।
ଆଜ୍ଞା ଭଗବାନ।
ଆଉ ମନେ ରଖିବ, ଆଜି କିଛି ମିଠା ନିଶ୍ଚୟ ବନେଇବ, କାରଣ ବହୁତ ଜଲ୍ଦି ସୁସମ୍ବାଦ ମିଳିବାର ଅଛି କି ଶିରିଡ଼ିର ସାଇନାଥ ଜଙ୍ଗଲର ନିଆଁରେ ଜଳି ପାଉଁଶ ହେଇଗଲା।
ବାହାରକୁ ପଳେଇ ଆସ।
ହେ ଭଗବାନ, ଭଗବାନ, ଚାରିଆଡେ ନିଆଁ ଲାଗିଛି।
ଆରେ ପାଣି ପକା, ପାଣି ପକା।
ଏଇଠି ବସି ହସୁଛୁ। ହେ ଭଗବାନ।
ଆରେ ଇଏ କଣ ଚମତ୍କାର ହେଇଗଲା! ବାବା, ବାବା ନିଆଁ ଲିଭେଇଦେଲେ। ଚମତ୍କାର, ଚମତ୍କାର ହେଇଗଲା। ବାବା ନିଆଁ ଲିଭେଇଦେଲେ।
ଦେଖରେ, ଦେଖରେ, ନିଆଁ ଲିଭିଗଲା।
କୋଉଠି ଅଛି ନିଆଁ? ଆପଣ ସମସ୍ତଙ୍କୁ ଭ୍ରମ ହେଇଛି, ଏଠି ନିଆଁର ପ୍ରଶ୍ନ ହିଁ ନାହିଁ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ପାଟିଲ ବାବୁ, ଲେପ ଲଗେଇ ମୁଁ ଗୋଡ଼କୁ କପଡ଼ାରେ ବାନ୍ଧି ଦଉଛି, ଆଉ ଟିକେ ଲେପ ଗିନାଟାରେ ଦେଇ ଦଉଛି। ଗରମ କରି 2 2 ଘଣ୍ଟା ଛାଡ଼ି ଲଗେଇ ଚାଲିବ। ଗୋଡ଼ ଆଗକୁ କରନ୍ତୁ।
ବଳାନ୍ତୁ ବଳାନ୍ତୁ,
ଆଗକୁ ବଲା, ଆଗକୁ ବଲା।
ଏଇଟା ନୁହଁ ବାବା,
ଆଚ୍ଛା ଇଏ
କଣ ହେଲା ବାବା, କଣ ହେଲା?
ମୋ କଷ୍ଟ ଅଚାନକ ଚାଲିଗଲା।
ହେ ଭଗବାନ!
ହଁ ଦେଖ ଦେଖ ବାଇଜା, ମତେ ଲାଗୁଛି ମୋ କଷ୍ଟ ଠିକ ହେଇଗଲା। ଦେଖ ଦେଖ ଦେଖ, ମୁଁ ଚାଲି ପାରୁଛି। ଦେଖ ଦେଖ ଦେଖ।
ଜାଣିଛ ମା, ସାଇବାବା ମୋ ସାଙ୍ଗରେ ଖପର ଡିଆଁ ଖେଳିଲେ।
ଭଗବାନ ବି ଲୀଳା କରନ୍ତି ଲକ୍ଷ୍ମୀ।
ହେ ଭଗବାନ!
ଆରେ ଇଏ କଣ ଚମତ୍କାର ହେଇଗଲା! ବାବା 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 ନିଆଁ ଲିଭେଇଦେଲେ। ଚମତ୍କାର ଚମତ୍କାର ହେଇଗଲା। ବାବା ବାବା ନିଆଁ ଲିଭେଇଦେଲେ।
ଦେଖରେ ଦେଖରେ, ନିଆଁ ଲିଭିଗଲା।
କୋଉଠି ଅଛି ନିଆଁ? ଆପଣ ସମସ୍ତଙ୍କୁ ଭ୍ରମ ହେଇଛି, ଏଠି ନିଆଁର ପ୍ରଶ୍ନ ହିଁ ନାହିଁ।
କିନ୍ତୁ
ଯାହା ବି ହଉ, ମୁଁ ତତେ ଏଠି ରହିବାକୁ ଦେବିନି। ହଁ ଚାଲ।
ହଁ ଭାଇ, ଘରକୁ ଚାଲ।
ହଁ ସାଇନାଥ, ଯେତେବେଳେ ନିଜର ଘର ଅଛି ସେତେବେଳେ ଜଙ୍ଗଲରେ କାହିଁ ରହିବୁ?
ହଁ ସାଇ, ଆମେ ସମସ୍ତେ ଏଇଆ ଚାହୁଁଛୁ କି ଆପଣ ଜଙ୍ଗଲ ଛାଡ଼ି ଶିରିଡ଼ିରେ ଆସି ରୁହନ୍ତୁ।
ଆପଣ ଚାହିଁଲେ ମୋ ଘରେ ଆସି ରହିପାରିବେ ବାବା।
ସାଇ ମୋ ପୁଅ, ସେ ମୋ ଘରେ ରହିବ। ଚାଲ।
ଠିକ କହିଛନ୍ତି ବାଇଜା ନାନୀ, ଚାଲନ୍ତୁ, ମନା କରନ୍ତୁନି ସାଇ।
ଆପଣ ସମସ୍ତେ ଭୁଲି ଯାଉଛନ୍ତି ଯେ ମୁଁ ଜଣେ ସନ୍ନ୍ୟାସୀ ଅଟେ, ଆଉ ସନ୍ନ୍ୟାସୀ କୌଣସି ବନ୍ଧନ ଭିତରେ ରହେନି।
ଆରେ ପୁଅ, ନିଜ ମା ପାଖରେ ରହିବାଟା ତତେ ବନ୍ଧନ ଲାଗୁଛି?
ଆପଣ ବୁଝୁନାହାନ୍ତି ମା, ଯେବେଠୁ ମୁଁ ଏ ପୃଥିବୀକୁ ଆସିଛି ଏକା ଅଛି, ସ୍ୱଚ୍ଛନ୍ଦରେ ରହିଛି। ମୁଁ କାହା ସାଙ୍ଗରେ ରହି ହିଁ ପାରିବିନି। ମୋତେ କେତେବେଳେ ନିଦ ଆସୁଛି ତ କେତେବେଳେ ନିଦ ଆସୁନାହିଁ, କେବେ ଭୋକ ଲାଗୁଛି ତ କେବେ ଭୋକ ଲାଗୁନାହିଁ, କେବେ ଉଠି ବୁଲିବାକୁ ଇଚ୍ଛା ହୁଏ ତ କେବେ ସପ୍ତାହ ସପ୍ତାହ ସମାଧିରେ ଲୀନ ହେବାକୁ ଚାହୁଁଛି। ମୋ ପାଇଁ କିଏ ହଇରାଣ ହେଉ ଏଇଟା ମୁଁ କେବେ ବି ଚାହିଁବିନି।
ନାଇଁ ବାବା, ଏଥିରେ ଆମେ କିଛି ହଇରାଣ ହବୁନି, କିଛି ହଇରାଣ ହବୁନି।
ହଁ ଭାଇ, ଆପଣ ଚାଲନ୍ତୁ ଆମ ସାଙ୍ଗରେ।
ଗୁରୁଦେବ, ଆମେ ଆଉ ଆପଣଙ୍କୁ ଜଙ୍ଗଲରେ ରହିବାକୁ ଦବୁନି। ଆପଣ ଚାହିଁଲେ ଖଣ୍ଡୋବାଙ୍କ ମନ୍ଦିରରେ ରହିପାରନ୍ତି।
ମନ୍ଦିରରେ? ଆଚ୍ଛା ଠିକ ଅଛି, ଯେମିତି ଆପଣଙ୍କ ଇଚ୍ଛା। ମୁଁ ଶିରିଡ଼ିରେ ରହିବି, କିନ୍ତୁ କାହା ଘରେ ନୁହେଁ।
ତ କୋଉଠି ରହିବାକୁ ଚାହିଁବେ ଆପଣ?
ଦ୍ୱାରିକା ମାଇରେ।
ଦ୍ୱାରିକା
ଦ୍ୱାରିକା ମାଇ?
ସେଇଟା ତ ଭଙ୍ଗା କୋଠି ଗୁରୁଦେବ।
ତାରି ସାମ୍ନାରେ।
ସେ ତ ପୁରାପୁରି ଭାଙ୍ଗି ଯାଇଛି ସାଇନାଥ।
ସେଇଟା ମୋର ଦ୍ୱାରିକା ମାଇ। ଯେମିତି ସନ୍ତାନ ନିଜ ମା ଗର୍ଭରେ ସୁରକ୍ଷିତ ରହିଥାଏ, ସେମିତି ମୁଁ ସେଠାରେ ସୁରକ୍ଷିତ ରହିବି। ଏଇଆ ଚାହାନ୍ତି ନା ଆପଣମାନେ?
ଆଲ୍ଲାହ ମାଲିକ। ତମେ ମୋ ପାଇଁ ନିଜ ଜୀବନକୁ ବାଜି ଲଗେଇଦେଲ। ମତେ ନିଆଁରୁ ବଞ୍ଚେଇବା ପାଇଁ ନିଜେ ନିଆଁ ଭିତରେ ପଶିଗଲ। ତମେ ମୋ ସାଙ୍ଗରେ ଆସିବନି? ତାତିଆ ମା ଲକ୍ଷ୍ମୀ।
ସାଇ ବାବାଙ୍କର, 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 ସାଇ ବାବାଙ୍କର।
ଏ ରାଧେଶ୍ୟାମ, ଚାଲ ନା ଦ୍ୱାରିକା ସଫା କରିବାକୁ।
କଣ ପାଇଁ?
ଆରେ ସେଠି ସାଇନାଥ ରହିବାକୁ ଆସୁଛନ୍ତି।
ସାଇନାଥ ଆସୁଛନ୍ତି?
ଦଗୁଲୁ, ତୁ ସେଇଆ ଶୁଣିଲୁ ନା ଯାହା ମୁଁ ଶୁଣିଲି?
ହଁ, ମୁଁ ବି ସେଇଆ ଶୁଣିଲି, କିନ୍ତୁ ବିଶ୍ୱାସ ହଉନି। ବୈଦ୍ୟରାଜ, ଆପଣଙ୍କୁ କଣ ଲାଗୁଛି? ଜଙ୍ଗଲ ନିଆଁରେ ଜଳି ପାଉଁଶ ହେଇନି ସାଇ?
ଜଳି ପୋଡ଼ି ପାଉଁଶ ହେବେ ସାଇନାଥଙ୍କ ଶତ୍ରୁମାନେ।
ବୈଦ୍ୟରାଜେ, ସାଇ ବାବା ଦ୍ୱାଲିକା ମାଇଲେ।
ମୁଁ ସେଇ କଥା ଚିନ୍ତା କରୁନି। ମୁଁ ତ ଭାବୁଛି ଆଗରୁ ତ ସିଏ ଗାଁରୁ ଦୂରରେ ରହୁଥିଲା, ଜଙ୍ଗଲରେ। ଏବେ ସିଏ ଗାଁରେ ହିଁ ରହିବ।
ମାନେ ଆପଣଙ୍କ ଧନ୍ଦା ଠପ।
ଆରେ ମୂର୍ଖ, ଶୁଭ ଶୁଭ କହ। ମୋ ଧନ୍ଦାରେ ତମେ ଦି ଜଣ ବି ଯୋଡି ହେଇଛ, ବୁଝିଲ? ଆରେ ମୂର୍ଖ, କିଛି ଭାବ, ଭାବ କିଛି।
ଦଗୁଲୁ, ବୈଦ୍ୟରାଜେ ଆମକୁ ଭାବିବା ପାଇଁ କହୁଛନ୍ତି। ଏବେ ଆମର କଣ ହବ? ଶିରିଡ଼ିରେ ରହୁଛୁ ତୁ ହେଲେ ସବୁଆଡ଼େ ତୁ ଅଛୁ ରେ।
କିଏ ପାଖେ ଥାଉ ବା ଦୂରେ, ତୁ ସବୁରି ପାଖରେ।
ସବୁ ପ୍ରାଣୀ ବନ୍ଧା ତୋ ମମତାରେ, ତୋର ଈଶ୍ୱରଙ୍କ ପରି କ୍ଷମତାରେ।
ତୁ ନିଜର କରି ନେଇଯାଉ,
ତୁ ନିଜର କରି ନେଇଯାଉ ଜୀବନର ଯେତେ ଦୁଃଖ ତମାମ।
ଆରେ ମୋ ପୁଅ ନା ଏତେ ବାନ୍ତି କରୁଥିଲା ଯେ ବାବାଙ୍କ ପାଖରୁ ବିଭୂତି ନେଇକି ଆସିଲି। ଏବେ ମୋ ପୁଅ ବିଲକୁଲ ଠିକ ହେଇଗଲା।
ଭଗବାନଙ୍କ ରୂପ ସାଇ ବାବା, ସେ ଯାହା ଚାହିଁବେ କରିପାରିବେ।
ରାମ ରାମ ବୈଦ୍ୟରାଜ।
ରାମ ରାମ। କେମିତି ଅଛ ଯମୁନା ଭାଇ? ଆରେ ତମ ପୁଅ ତ ବେମାର ଥିଲା ପରି ଜଣା ପଡୁଛି।
ହଁ
ହଁ ବୈଦ୍ୟରାଜ, ସେଇଥିପାଇଁ ତ ବାବାଙ୍କ ପାଖରୁ ବିଭୂତି ନେଇକି ଆସିଛି।
ଏ ବିଭୂତିରେ ଔଷଧ ଅଛି ଆଉ ସାଇବାବାଙ୍କ ଆଶୀର୍ବାଦ ବି।
ଆରେ ସେ ବିଭୂତି ପାଉଁଶ, ଔଷଧ ନୁହେଁ ସକିଲା ଭାଇ।
ବୈଦ୍ୟରାଜ, ସାଇବାବାଙ୍କ ଦର୍ଶନ ହିଁ ସବୁଠୁ ବଡ ଔଷଧ। ମୋ ସ୍ୱାମୀ କେତେ ରୋଗିଣା ଥିଲେ, 2 ଦିନ ମସଜିଦ ଗଲେ, ସାଇ ତାଙ୍କୁ ବିଭୂତି ଦେଲେ, ବାସ୍ ଆଜି ବାହାରି ଗଲେ କ୍ଷେତକୁ କାମ କରିବାକୁ।
ଆନେ ତମର ସବୁ କଣ ମୁଣ୍ଡ ଖରାପ ହେଇଗଲାଣି? ଯେତେବେଳେ ବିଭୂତି ଖାଇ ଖାଇ ପେଟ କାଟିବ, ସେତେବେଳେ ଆସିବ ବୈଦ୍ୟରାଜଙ୍କ ପାଖକୁ ଔଷଧ ନେବାକୁ।
ନା ଦଙ୍ଗଡୁ, ଯିବୁ ତ ବାବାଙ୍କ ପାଖକୁ ହିଁ ଯିବୁ।
ଆରେ ରାମ ରାମ ରାମ, ମୂର୍ଖ ଗୁଡା ଏଗୁଡା।
ବୈଦ୍ୟରାଜେ, ଏମିତି ଚାଲିଲେ ଦ୍ୱାଲିକା ମେଇ ବାହାରିଲେ ଲୋଗୀଙ୍କ ସହିତ ଲାଇନରେ ଛିଡ଼ା ହେବାକୁ ପଡିବ
ଆପଣଙ୍କ ପଛରେ।
ଆରେ ଚୁପ୍ ରୁହ ମୂର୍ଖ, ଚାଲ
ଚାଲ।
ଆରେ ପାଗଳ ହେଇଗଲ ତମେ ସବୁ। ସେଟା ବିଭୂତି ନୁହେଁ, ଯାଦୁ ପୁଡ଼ିଆ ହେଇଗଲା, ଯୋଉଥିରେ ସବୁ ରୋଗକୁ ଭଲ କରିଦଉଛି ସେ।
ରାମ ରାମ ରାମ, ଏଇଟା ତ ସତ ଦ୍ୱାରିକାନାଥ ମହାଶୟ, ଯେ ଲୋକଙ୍କ ମନରେ ବିଶ୍ୱାସ ଜମେଇ ଦେଲାଣି ସେଇ। ହଁ,
ତା ପାଖରେ ନିଶ୍ଚୟ କିଛି ବଶୀକରଣ ମନ୍ତର ଅଛି ଦ୍ୱାରିକାନାଥ ମହାଶୟ।
ସେ ସାଇ ଏବେ ଆମ ପାଇଁ କସେଇ ହେଇଗଲାଣି।
ଯେତେବେଳେ ଗଛ ପତ୍ରରେ ପାଣି ଦିଏ ତ ଜାଣିଛ ସେ କଣ କହେ?
ମୁଁ ଭାବ ଭକ୍ତିର ବଗିଚାରେ ପାଣି ଦେଉଅଛି।
ସେ ଭାବ ଆଉ ଭକ୍ତିର କଥା କହୁଛି?
ହଁ, କଞ୍ଚା ମାଠିଆ ପୋଡ଼ିଲା ବେଳେ କହେ।
ଅନେକ ଲୋକ ଏମିତି ଅଛନ୍ତି ଯାହାଙ୍କର ଜ୍ଞାନ ଅପରିପକ୍ୱ ଆଉ ଅସମ୍ପୂର୍ଣ୍ଣ। ତାଙ୍କୁ ଗୁରୁ ଉପଦେଶ ନିଆଁରେ ସେକି ପରିପକ୍ୱ କରିବା ନିତ୍ୟାନ୍ତ ଆବଶ୍ୟକ।
ଆଚ୍ଛା, ତାହେଲେ ସମସ୍ତଙ୍କର ଗୁରୁ ହବାକୁ ଚାହୁଁଛି ସେ ଭଣ୍ଡ।
ଭଗବାନ ଦ୍ୱାରିକାନାଥ ମହାଶୟ, ଆପଣ ଥାଉ ଥାଉ ସେ କି ଗୁରୁ ହବ?
ମସଜିଦ ବାହାରେ ଧୁନି ଜଳାଉଛି ସେ।
ହଁ, ଆଉ କହୁଛି,
ଏଇ କାଠଖଣ୍ଡ ସବୁ ମଣିଷର ସ୍ୱାର୍ଥର ସ୍ୱରୂପ, ଅହଙ୍କାରର ପ୍ରତୀକ। ମହାଲସାପତି, ଯଦି ଈଶ୍ୱରଙ୍କ ଶରଣରେ ଯିବାର ଅଛି, ନିଜ ଗୁରୁଙ୍କ ଚରଣରେ ଲୀନ ହେବାର ଅଛି, ତ ଏଇ ସ୍ୱାର୍ଥ ଆଉ ଅହଙ୍କାରକୁ ଜାଳି ଦେଇ ପାଉଁଶ କରିଦେବା ଜରୁରୀ। ମହାଲସାପତି, ଅଲ୍ଲାହ ମାଲିକ।
ଭଣ୍ଡ ହେଇ ଜ୍ଞାନ ଆଉ ତତ୍ତ୍ୱ ଜ୍ଞାନର କଥା କହୁଛି ସେ।
ସିଏ ଏମିତିଆ କଥା କହୁଛି ଯୋଉ କଥା ଆଜି ପର୍ଯ୍ୟନ୍ତ କେହି କହିନାହାନ୍ତି। ଶିରିଡ଼ିରେ ରାମନବମୀ ବନେଇବାକୁ ଯାଉଛି ସିଏ। ହଁ,
ରାମନବମୀ?
ହଁ, ରାମନବମୀ। ଗାଁରେ ସମସ୍ତ ଉତ୍ସବକୁ ସବୁ ଗାଁ ଲୋକ ମିଶିକି ପାଳିବା ଉଚିତ। ଉତ୍ସବ ଯୋଗୁଁ ଗାଁରେ ସଫାସୁତୁରା ହୁଏ, ଫଳରେ ରୋଗ ବି ହୁଏନି।
ଯଦି ଆପଣଙ୍କ ଇଚ୍ଛା ଗୁରୁଦେବ, ତ ଆମେ ରାମନବମୀ ଉତ୍ସବ ନିଶ୍ଚୟ ପାଳନ କରିବୁ। କ'ଣ ପାଟିଲ ବାବୁ?
ହଁ, କିନ୍ତୁ ସାଇନାଥ, ଖାଲି ଶିରିଡ଼ିରେ ନୁହଁ, ଏ ପୁରା ପ୍ରାନ୍ତରରେ ଏମିତି ଉତ୍ସବ ପ୍ରଥମ ଥର ପାଇଁ ହବ। ଆଉ ଏକଥା ଆଖପାଖର ସବୁ ଗାଁରେ ପ୍ରଚାରିତ ହବ। ଆଉ ଅନ୍ୟ ଗାଁରୁ ବି ଏ ଉତ୍ସବରେ ଭାଗ ନେବା ପାଇଁ ବହୁତ ଲୋକ ଆସିବେ।
ଆରେ ବାহ, ଏ ତ ଆହୁରି ବଢ଼ିଆ। ତୁ କ'ଣ କହୁଛୁ ଲକ୍ଷ୍ମୀ ବୋଉ?
ହଁ ହଁ,
ଠିକ ଅଛି, କିନ୍ତୁ ଆମ ଶିରିଡ଼ିରେ ଏବେ ସବୁ କୂଅ ଶୁଖିଲା। ସେ ଅତିଥିମାନଙ୍କ ପାଇଁ ପାଣିର ବନ୍ଦୋବସ୍ତ କେମିତି ହେବ ବାବା?
ହଁ, ଇଏ ତ ମୁସ୍କିଲ ହବ ବାବା।
ବର୍ଷା ଆସିବା ପର୍ଯ୍ୟନ୍ତ ଗାଁ ଲୋକଙ୍କର ବି ପାଣି ସମସ୍ୟା ହେଇପାରେ।
ମାଧବରାव, ଆମ ମନରେ ଯଦି ଇଚ୍ଛା ଅଛି ଆମେ ରାମନବମୀ ପାଳନ କରିବୁ, ତେବେ ପ୍ରଭୁ ଶ୍ରୀରାମ ବି ତ ଆମର ସହାୟତା କରିବେ ନା? ଆଲ୍ଲାହ, ଏଇ ବିଭୂତି ନିଅ, ପ୍ରଭୁ ଶ୍ରୀରାମଙ୍କ ନାଁ ନେଇ ଗାଁର ସବୁ କୂଅରେ ପକେଇଦବ। ଆଲ୍ଲାହ ମାଲିକ।
ଆରେ ରାମ ରାମ ରାମ, ଏଇସବୁ ଲୋକ କୂଅ ପାଖରେ କାହିଁକି ଜମା ହେଇଛନ୍ତି?
ସେମାନେ ବୁଲିବା ଉଦ୍ଦେଶ୍ୟରେ ଠିଆ ହେଇନାହାନ୍ତି ତ?
ଚାଲ ଦେଖିବା, ଚାଲ କରୁଛନ୍ତି ଏଇ ଲୋକ?
ଚାଲ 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 ଚାଲ।
ଆରେ ଆରେ ମାଧବରାव, କଣ ହେଇଛି? ତମେ ସମସ୍ତେ ଏକାଠି ହେଇକି ଏମିତି ଏଇଠି କୂଅ ପାଖରେ କାହିଁକି ଠିଆ ହେଇଛ ରେ?
ବୈଦ୍ୟ ରାଜା, କୂଅରେ ବହୁତ କମ ପାଣି ଅଛି, ଛୋଟ ପିଲାଟା ବି ବୁଡ଼ି ପାରିବନି।
ମାଧବରାव ବାବୁ, କନ ସତରେ ବୁଲିବା ଉଦ୍ଦେଶ୍ୟରେ ତମେ ଏଠି ସବୁ ଏକାଠି ହେଇଛ?
ହେଲେ ଆପଣଙ୍କ ଭାଗ୍ୟ ଖରାପ, ପାଣି ନାହିଁ।
ପାଣି ଖାଲି ବୁଡ଼ିବା ପାଇଁ ହେଇନଥାଏ ଦଗଡୁ।
ଆରେ ୟାଙ୍କୁ ତ ବୁଡ଼ିବା ପାଇଁ ଆଞ୍ଜୁଳାଏ ପାଣି ହେଲେ ବି ବହୁତ। କଣ ବୈଦ୍ୟରାଜ?
ମୂର୍ଖ।
ପାଣି ତ ଗାଁ ବାଲାଙ୍କର ଆବଶ୍ୟକ, ଆଉ ସାଇବାବାଙ୍କର ଏଇ ବିଭୂତି ଯେତେବେଳେ ଆମେ କୂଅରେ ପକେଇବୁ ତ କୂଅ ପାଣିରେ ଭର୍ତ୍ତି ହେଇଯିବ।
ରାମ ରାମ ରାମ, ବିଭୂତି ଢାଳିକି କୂଅ ଯଦି ପାଣିରେ ଭରି ଯାଉଥାନ୍ତା ତାହେଲେ ଆମ ଦେଶରେ ଅକାଳ ପଡ଼ନ୍ତାନି ମାଧବ ରାଓ।
ହଁ, ଲୋକ ପାଣି ପାଣି କହି ବିକଳ ହଉନଥାନ୍ତେ ମାଧବ ରାଓ।
ନା ନା, ଆଉ ବିକଳ ହେବେନି ମାଧବ ରାଓ। ଆପଣ ବିଭୂତି ପକାନ୍ତୁ।
ଜୟ ଶ୍ରୀରାମ, ଜୟ ସାଇରାମ, ଜୟ ଶ୍ରୀରାମ,
ଜୟ ଶ୍ରୀରାମ।
ବୈଦ୍ୟରାଜ, ପାଣି ଯୋଉଠି ସେଇଠି ଅଛି।
ହଲୁ ନାଇଁ ବି।
ହଲିବ କଣ ମୂର୍ଖ? ଦେଖ ଦେଖ, ମାଧବ ରାଓ କେବେ ମିଛ କହନ୍ତି ନା କଣ? ଆରେ ଦେଖ, କୂଅ ପାଣିରେ ଭର୍ତ୍ତି ହେଇଗଲା।
ପାଣି ବଢୁଛି।
ଦେଖ, ପାଣି ବଢୁଛି। ବୈଦ୍ୟରାଜ, ଦେଖ ପାଣି ବଢୁଛି।
ସାଇନାଥ କି
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଗାଁର ସବୁ କୂଅ ପାଣିରେ ଭର୍ତ୍ତି ହେଇଯାଇଛି। ଚମତ୍କାର, ଏ କୂଅ ବି ପାଣିରେ ଭର୍ତ୍ତି ହେଇଗଲା। ଜୟ ସାଇନାଥ।
ସାଇନାଥଙ୍କର, ସାଇନାଥଙ୍କର, ସାଇନାଥଙ୍କର।
ଅଲ୍ଲାହ ମାଲିକ।
କୁହନ୍ତି ଗୋଟେ ଖରାପ ମାଛ ପୁରା ପୋଖରୀକୁ ଖରାପ କରିଦିଏ। ଗତ କିଛି ବର୍ଷରୁ ଏହା ହିଁ ହେଉଛି ଶିରିଡ଼ିରେ। ମୁଁ ଯାହା କାଲି ଘଟିଲା ତାକୁ ଭୁଲି ଯାହା ଆଜି ଘଟୁଛି ଆଉ ଯାହା କାଲି ଘଟିବ ତା ବିଷୟରେ ଆପଣ ସମସ୍ତଙ୍କୁ ଜଣେଇ ଦେବାକୁ ଚାହୁଁଛି। ମୁଁ ଯାହା ବିଷୟରେ କହୁଛି ପ୍ରଥମେ ତାକୁ ଯୋଗୀ କହୁଥିଲେ। କେଜାଣି କାହିଁକି 10-11 ବର୍ଷ ପୂର୍ବରୁ ସେ ଶିରିଡ଼ି ଛାଡ଼ି ନିଜେ ନିଜେ କୁଆଡ଼େ ଲୁପ୍ତ ହେଇଗଲା। କ'ଣ ପାଇଁ ଲୁପ୍ତ ହେଲା? କ'ଣ ଚୋରି କରିଥିଲା ସେ? କ'ଣ?
ଦ୍ୱାରିକାନାଥ ମହାଶୟ, ସାରା ଶିରିଡ଼ି ଜାଣିଛି ଯେ ସେ ଯୋଗୀ ତପସ୍ୟା ପାଇଁ ଯାଇଥିଲେ, ଆଉ ଆପଣ ତା ଉପରେ ଚୋରିର ଯେଉଁ ଦୋଷ ଲଦୁଛନ୍ତି ସେଟା ଏକଦମ ମିଛ, ଲେଶ ମାତ୍ର ସତ୍ୟତା ନାହିଁ ସେଥିରେ। ଏକଥା ଆପଣ ବି ଭଲ ଭାବେ ଜାଣନ୍ତି। ଏମିତି ହେଇଥିଲେ ସେ ସାଇବାବା ପୁନର୍ବାର ଶିରିଡ଼ି ଆସିନଥାନ୍ତେ, ଆଉ ଶିରିଡ଼ିବାସୀ ସହୃଦୟ ତାଙ୍କର ସ୍ୱାଗତ କରି ତାଙ୍କ ଭକ୍ତ ହେଇନଥାନ୍ତେ।
ମାଲସାପତି, ଭକ୍ତ ଭକ୍ତି କରିଥାଏ, ଲୋକ ଦେଖାଣିଆ କାମ କରିନଥାଏ, ଆଡ଼ମ୍ବର କରିନଥାଏ, ଲୋକଙ୍କୁ ନିଜ ବଶରେ କରିବା ପାଇଁ ଯାଦୁ ଦେଖେଇ ନଥାନ୍ତା। କ'ଣ ଭାଇମାନେ, ଆପଣ କେବେ ଶୁଣିଛନ୍ତି କି କୋଉ କୂଅରେ ପାଉଁଶ ପକେଇଲେ ସେ ଶୁଖିଲା କୂଅ ପାଣିରେ ଭରିଯାଏ?
କିନ୍ତୁ ଏମିତି ହେଇଛି,
ଆମେ ନିଜ ଆଖିରେ ଦେଖିଛୁ।
ସେତେବେଳେ ସେଇଟା ତମ ଆଖି ନଥିଲା, ସେ ଆଖି ଉପରେ ଯାଦୁର ପରଦା ଲାଗି ରହିଥିଲା। ଆରେ ସେଇଥିପାଇଁ ତ ତମ ସମସ୍ତଙ୍କୁ ସେଠି ପାଣି ନଥିଲେ ବି ପାଣି ଦେଖାଯାଉଥିଲା। ଭଦ୍ର ବ୍ୟକ୍ତିଗଣ, ତମର ସାଇନାଥକୁ ସମ୍ମୋହନ ବିଦ୍ୟା ଆସେ, ଯାହାକୁ ବ୍ୟବହାର କରି ସେ ଆପଣମାନଙ୍କୁ ବୋକା ବନଉଛି। ଆଉ ସେ କପଟିକୁ ଶିରିଡ଼ିରୁ ବାହାର କରିଦିଅ।
ସାଇ, ତୁ ମୋର ବି ଗୁରୁ ହେଇଯା।
ମୁଁ ସେ ଯୋଗ୍ୟତାର ଅଧିକାରୀ ନୁହେଁ।
ଏଇଟା କାହିଁ କହୁନୁ ଯେ ମୋର ସେ ଯୋଗ୍ୟତା ନାହିଁ ବୋଲି?
ତ ତମେ ଜିଦ୍ଦି କରୁଛ।
ଜିଦ୍ଦି ତ ତୁ କରୁଛୁ।
ସନ୍ତାନ ତ ମା ପାଖରେ ଜିଦ୍ଦି କରିବେ, କାରଣ ମା ହିଁ ସନ୍ତାନର ଜିଦିକୁ ପୂରଣ କରିଥାଏ।
ଭଗବାନ ଦ୍ୱାରିକାନାଥ ମହାଶୟ, ସେ ସାଇ ଶିରିଡ଼ିରୁ ବାହାରକୁ ଯାଇପାରିବ
କେମିତି? ସିଏ ତ ଏବେ ଲୋକଙ୍କ ହୃଦୟରେ ଘର କରିଦେଲାଣି।
ଯଦି ଆମେ ତାକୁ ଢୋଙ୍ଗି ପ୍ରମାଣିତ କରିଦେବା ତାହେଲେ?
ଚେଷ୍ଟା କରିଥିଲ ନା, କଣ ହେଲା?
ହଁ,
ସେ ତାର ଫାଇଦା ଉଠେଇ ପ୍ରମାଣ କରିଦେଲା ଯେ ସେ ଢଙ୍ଗି ନୁହଁ।